ନମସ୍କାର, ସ୍ୱସ୍ତିକ ରିପୋର୍ଟରୁ ମୁଁ ମନୀଷା। ଦୀପାବଳୀରେ ଅଘଟଣ, ବାଣ ଫୁଟାଇଲା ବେଳେ ନିଆଁ ଲାଗି ଜଳିଗଲା 4 ବଖରା ଘର, ଅଳ୍ପକେ ବର୍ତ୍ତିଲେ ପରିବାର ଲୋକେ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ପଣ୍ଡୁରୁଖୀ ଗ୍ରାମରେ ଘଟିଛି ଏହିପରି ଅଭାବନୀୟ ଘଟଣା। ଗତକାଲି ରାତିରେ ଗ୍ରାମର ପିଲାମାନେ ବାଣ ଫୁଟାଉଥିବା ସମୟରେ ଅସାବଧାନତା ଯୋଗୁଁ ବିନୋଦ ଜେନାଙ୍କ ଘରେ ନିଆଁ ଲାଗିଯାଇଥିଲା। ଗ୍ରାମବାସୀମାନେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ସମ୍ଭବ ହୋଇନଥିଲା। ଯାହାଫଳରେ 4 ବଖରା ଘର ଭସ୍ମୀଭୂତ ହୋଇଯାଇଥିବା ସହ 4 ଲକ୍ଷ ଟଙ୍କାରୁ ଅଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ନିଆଁରେ ପୋଡ଼ି ହୋଇ 3ଟି ଛେଳି, 12ଟି କୁକୁଡ଼ା ମରିଯିବା ସହ 2ଟି ଗୋରୁ ଗୁରୁତର ଆହତ।
ନାଁଟା ଟିକେ କହିଲେ।
ବିନୋଦ ଜେନା।
କେମିତି କ'ଣ ନିଆଁ ଲାଗିଲା କହିଲେ?
କାଲି ସନ୍ଧ୍ୟା 6ଟା 6:30 ଭିତରେ ଛୁଆମାନେ ବାଣ ଲଗାଉଥିଲେ, କୁଆଡ଼ୁ ଆସିଲେ କି ଜଣେ ଜାଣିନି। ଆସିକି ସେ ଉପରେ ପଡ଼ିଛି, ଉପରେ ପଡ଼ିକି ଯେତେବେଳେ ନିଆଁ ଦେଖାହେଲା, ସେତେବେଳେ ଘରେ ଛୁଆମାନେ ଦେଖିଲେ। ମୁଁ ନଥିଲି, ଛକରେ ଥିଲି। ଏଇ ଗାଁ ଲୋକ ସବୁ ଦେଖା ଦେଖି କରିକି ଆମେ ଆସିଲେ, ନିଆଁକୁ କେହି ଗୋଟେ ଆୟତ୍ତ କରିହେଲାନି। ତାପରେ ଫେର ବି ଫୋନ୍ କଲେ, ଫୋନ୍ କଲେ ସିଏ ବସ୍ତାରେ ନାହାନ୍ତି କହିଲେ। ରାସଗୋବିନ୍ଦପୁର ଫୋନ୍ କଲେ, ରାସଗୋବିନ୍ଦପୁର ଆସିଲେ, ଲେଟ୍ ହେଲା, ସେତେବେଳକୁ ପୁରା ଜଳିଗଲାଣି ଆଉ।
କେତେ ଟଙ୍କା ସମ୍ପତ୍ତି ନଷ୍ଟ ହେଇଛି, କ'ଣ କ'ଣ କ୍ଷତିଗ୍ରସ୍ତ ହେଇଛି?
ଗୋରୁ ପୋଡ଼ି ନାହାନ୍ତି, କମ୍ ପୋଡ଼ିଛନ୍ତି। ଛେଳି ଗୁଡ଼ା ପୋଡ଼ିଯାଇଛନ୍ତି, କୁକୁଡ଼ା ପୋଡ଼ିଯାଇଛନ୍ତି, ଆଉ ଧାନ ଚାଉଳ ସବୁ ପୋଡ଼ିଯାଇଛି।
କେତେ ଟଙ୍କାର ଅନୁମାନ ହେବ?
4-5 ଲକ୍ଷ ଟଙ୍କାର ଜିନିଷ ପୋଡ଼ିଯାଇଛି।
କ'ଣ ଚାହୁଁଛନ୍ତି?
ସରକାରୀ ସହାୟତା ଚାହୁଁଛି, ଘର, ସ୍ଥାୟୀ ଘର ଗୋଟେ, ଇନ୍ଦିରା ଆବାସ ଘର।